ଅମ୍ବାନୀ ପରିବାରର ବହୁ ପ୍ରତୀକ୍ଷିତ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚେଣ୍ଟଙ୍କ ବିବାହ ଉତ୍ସବ ଅବସରରେ ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ନୀତା ଅମ୍ବାନୀ ଭାରତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ବିଶ୍ୱ ସହ ବାଣ୍ଟିବାର ଲକ୍ଷ୍ୟ ନେଇ ପବିତ୍ର ସହର କାଶୀ ତଥା ବାରାଣସୀରେ ପୂଜାର୍ଚ୍ଚନା କରିଛନ୍ତି। ନୀତା ଅମ୍ବାନୀ କହିଛନ୍ତି, ପବିତ୍ର ଗଙ୍ଗାନଦୀ କୂଳରେ ଅବସ୍ଥିତ ବାରାଣସୀ ହେଉଛି ଭାରତୀୟ ସଭ୍ୟତାର ପାହାଚ। ସାନପୁଅ ଅନନ୍ତଙ୍କ ବିବାହ ପୂର୍ବରୁ ନୀତା ଅମ୍ବାନୀ ଭାରତୀୟ ସଂସ୍କୃତିର ଅନ୍ୟ ପ୍ରାଚୀନ ସ୍ଥାନ ପରିଦର୍ଶନ କରି ନବଦମ୍ପତିଙ୍କ ପାଇଁ କାଶୀ ବିଶ୍ୱନାଥଙ୍କ ଆଶୀର୍ବାଦ ନେଇଥିଲେ।
जय काशी विश्वनाथ। काशी के साथ मेरी भक्ति का एक गहरा और विशेष नाता रहा है। For me and my family, it has always been important to seek the blessings of our devis and devtas before any auspicious beginning.
Shrimati Ambani କହିଛନ୍ତି, ଅନନ୍ତ ସହର ପ୍ରତି ତାଙ୍କର ଗଭୀର ଶ୍ରଦ୍ଧା ରହିଛି। କୌଣସି ଶୁଭ କାମ କରିବା ପୂର୍ବରୁ ଦେବୀ ଦେବତାଙ୍କ ଆଶୀର୍ବାଦ ନେଇଥାଉ। କାଶୀ ବିଶ୍ୱନାଥର ସୌନ୍ଦର୍ଯ୍ୟ, ସକାରାତ୍ମକତା, ଆଲୋକ ଏବଂ ପବିତ୍ରତାକୁ ଚମତ୍କାର ଢଙ୍ଗରେ ପୁନଃକଳ୍ପନା କରାଯାଇପାରିବ। ତେବେ ଶିଳ୍ପପତି ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀଙ୍କ ସାନପୁଅ ଅନନ୍ତ ଅମ୍ବାନୀ ନିଜର ପ୍ରେମିକା ରାଧିକା ମର୍ଚେଣ୍ଟଙ୍କୁ ଆଜି ବିବାହ କରିବେ। ମୁମ୍ବାଇର ଜିଓ ୱାର୍ଲଡ ସେଣ୍ଟରରେ ଏହି ବିଗ୍ ବଜେଟ୍ର ସମାରୋହ ଆୟୋଜନ ହେଉଛି।
I am delighted to proudly reimagine and present the purity, positivity, and beauty of Varanasi.
ଅମ୍ବାନୀ ପରିବାରଙ୍କ ଏହି ଚର୍ଚ୍ଚିତ ବିବାହ ପାଇଁ ଦେଶ ବିଦେଶରୁ ଜଣାଶୁଣା ଲୋକଙ୍କ ଆଗମନ ହେଉଛି। ଅନନ୍ତ ରାଧିକାଙ୍କ ବିବାହରେ ବଲିଉଡର ସମସ୍ତ କଳାକାର ଅତିଥି ଯୋଗଦେବେ। ଅନନ୍ତ ରାଧିକାଙ୍କ ବିବାହ ମହୋତ୍ସବ 3 ଦିନ ଯାଏଁ ଜାରି ରହିବ। ଆଜି ଏହି ସମାରୋହ ଆରମ୍ଭ ହେବାକୁ ଥିବାବେଳେ ଜୁଲାଇ 13ରେ ଶୁଭ ଆଶୀର୍ବାଦର ଆୟୋଜନ ଅଛି। ସେହିପରି ଜୁଲାଇ 14ରେ ମଙ୍ଗଳ ଉତ୍ସବ ପାଇଁ କାର୍ଯ୍ୟସୂଚୀ ରହିଛି। ଅନ୍ତିମ ଦିନରେ ଭବ୍ୟ ପ୍ରୀତିଭୋଜନର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।